ଆଜି ନିଟ୍ ପିଜି ପ୍ରବେଶିକା। ଦେଶର 170ଟି ସହରର 416ଟି କେନ୍ଦ୍ରରେ ଅନୁଷ୍ଠିତ ହେବ ପରୀକ୍ଷା। ଓଡ଼ିଶାର 26ଟି ସହରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ନିଟ୍ ୟୁଜି ପରୀକ୍ଷାରେ ଅନିୟମିତତା ପରେ ପିଜି ପରୀକ୍ଷା ହୋଇଥିଲା ସ୍ଥଗିତ। ଆଜିଠୁ ହରଘର ତ୍ରିରଙ୍ଗା। ଦେଶର ସବୁ ବିଧାନସଭା ମଣ୍ଡଳୀରେ ଅନୁଷ୍ଠିତ ହେବ ତ୍ରିରଙ୍ଗା ରାଲି। ଜାତୀୟ ପତାକା ସହ ସେଲ୍ଫି ନେଇ ଅପଲୋଡ କରିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ। କାର୍ଯ୍ୟକ୍ରମରେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଆଦାନୀ ମାମଲାରେ ହିଣ୍ଡେନବର୍ଗ ରିସର୍ଚ୍ଚର ନୂଆ ଖୁଲାସା। ସେବି ମୁଖ୍ୟ ମାଧବୀ ପୁରୀ ବୁଚଙ୍କ ନାଁରେ ଏହି ରିସର୍ଚ୍ଚ ସଂସ୍ଥା ଆଣିଲା ଗମ୍ଭୀର ଆରୋପ। ବିଦେଶରେ ଥିବା ଆଦାନୀ ଗ୍ରୁପର ସେଲ୍ କମ୍ପାନୀରେ ମାଧବୀଙ୍କ ରହିଛି ଅଂଶଧନ। ରିପୋର୍ଟ ଆସିବା ପରେ ସରକାରଙ୍କୁ ଘେରିଲେ ବିରୋଧୀ। ଭାରତୀୟ ମହିଳା କୁସ୍ତି ଯୋଦ୍ଧା ଭିନେଶ ଫୋଗଟଙ୍କ ମାମଲାର ରାୟ ଆସିବାରେ ବିଳମ୍ବ। ଭିନେଶ ରୌପ୍ୟ ପଦକ ପାଇବେ କି ନାହିଁ, କାସ୍ ପକ୍ଷରୁ 13 ତାରିଖ ସକାଳେ ହେବ ସ୍ପଷ୍ଟ। ଓଜନ ବୃଦ୍ଧି ଯୋଗୁଁ ଫାଇନାଲରୁ ଅଯୋଗ୍ୟ ଘୋଷିତ ହେବା ପରେ ନ୍ୟାୟ ଆବେଦନ କରିଥିଲେ ଭିନେଶ। ସୁନ୍ଦରପଦା ଡବଲ ମର୍ଡର ଘଟଣା, ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ଏୟାରଫିଲ୍ଡ ପୋଲିସ। ଗିରଫଦାରୀ ପରେ ବାଇକ୍ ସମ୍ପର୍କରେ ପୋଲିସକୁ ଦେଲେ ତଥ୍ୟ। ହତ୍ୟାକାଣ୍ଡ ପରେ ହୋଇଯାଇଥିଲେ ଫେରାର। ପୁରୀରୁ ଠାବ ହେଲା ବାଇକ୍। ଆଜିଠୁ ବର୍ଷାରେ ଲାଗିବ ବ୍ରେକ୍। ରାଜ୍ୟରେ କମିବ ବର୍ଷାର ପରିମାଣ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ହଟିଲା ୟେଲୋ ୱାର୍ଣ୍ଣିଂ। 14ରୁ ପୁଣି ବଢ଼ିବ ବର୍ଷାର ବିସ୍ତୃତି। ଏଣିକି ପର୍ବପର୍ବାଣୀରେ ଶିକ୍ଷାନୁଷ୍ଠାନରେ ହେବ ନାହିଁ କୌଣସି ପକ୍ଷପାତିତା। ଛାତ୍ରଛାତ୍ରୀଙ୍କୁ ରାକ୍ଷୀ, ତିଲକ, ମେହେନ୍ଦି ଲଗାଇବାକୁ ମନା କରିପାରିବେନି ସ୍କୁଲ କର୍ତ୍ତୃପକ୍ଷ। ସମସ୍ତ ରାଜ୍ୟର ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଏନ୍ସିପିସିଆରର ଚିଠି। ନିର୍ଦ୍ଦେଶ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ।